ଫ୍ରେଣ୍ଡସ୍, ପ୍ରାୟ ଜଣ କହୁଛନ୍ତି, ଭାଇ, ଆମର ଭ୍ୟୁ ଆସୁନି, ଭିଡ଼ିଓ ଅପଲୋଡ଼ କରୁଛୁ, ବହୁତ ସାରା ମେହନତ କରୁଛୁ, କଣ୍ଟେଣ୍ଟର ବି ଦମ୍ ଅଛି, ଥମ୍ବନେଲ୍ ବି ଠିକ୍ଠାକ୍ ଅଛି, ଭ୍ୟୁ କ'ଣ ପାଇଁ ଆସୁନି, ରିଜନ୍ କ'ଣ? ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୋର ବି ଭ୍ୟୁ ଆସୁନି, ମୁଁ ଆପଣଙ୍କୁ କ'ଣ ଶିଖେଇବି? ଓକେ, ଏକଥା ମୁଁ କହୁନି, ଏଇଭଳିଆ କମେଣ୍ଟ ମୋତେ ଆସୁଛି। ଓକେ, ଏଇଭଳିଆ କମେଣ୍ଟ ସମସ୍ତଙ୍କର ଆସୁନି। 100ଟା ପଜିଟିଭ୍ କମେଣ୍ଟ ଭିତରେ 5ଟା ଏଇଭଳିଆ କମେଣ୍ଟ ଆସେ, ଯେଉଁଟାକି ଆପଣଙ୍କର ତ ଚ୍ୟାନେଲରେ ଭ୍ୟୁ ଯାଉନି, ଆମକୁ ଆପଣ କ'ଣ ଶିଖାଉଛନ୍ତି? ଆଉ ଆକୁ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓ କି ବହୁତ ଜଣ ସେଥିରୁ ଦେଖିଛନ୍ତି, ବହୁତ କିଛି ଶିଖିଛନ୍ତି। କିନ୍ତୁ ଯେହେତୁ ଏଇଟା 2026, ତ ସେଥିପାଇଁ ମୋତେ ପୁଣି ଥରେ ଗୋଟେ ବନେଇବା ପାଇଁ ପଡ଼ୁଛି। କାହିଁକି ନା ଯେଉଁମାନେ ଟିକେ ହେଟର୍ସ ମାନେ ଅଛନ୍ତି, ତ ସେମାନଙ୍କୁ ତ କିଛି ପଡ଼ିବ ନା। ତା ସହିତ ଯେଉଁମାନେ ମୋତେ ହାର୍ଟଲି ଭଲ ପାଆନ୍ତି, ସେମାନଙ୍କ ପାଇଁ ବି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ସ ଅଛି। ଓକେ, ତ ଭ୍ୟୁଜ୍ କେମିତି ବଢ଼ିବ ସେଇଟା ବି କହିବି, ତା ସହିତ ଭ୍ୟୁଜ୍କୁ ବଢ଼େଇବାର ଯେଉଁ ବ୍ରହ୍ମାସ୍ତ୍ର ଟ୍ରିକ୍ ମୋ ମତରେ ସେଇଟା କ'ଣ, ତାର ସିକ୍ରେଟ୍ ଟ୍ରିକ୍ ବି କହିବି। ଠିକ୍ ଅଛି, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତା ସହିତ ମୋର ଯେଉଁ ଚ୍ୟାନେଲରେ କ'ଣ ପାଇଁ ଭ୍ୟୁ ଆସୁନି ତାର ରିଜନ୍ କହିବି ଏବଂ ମୁଁ କ'ଣ ମିଷ୍ଟେକ୍ କରିଛି ଯେଉଁଥିପାଇଁ ମୋର ଭ୍ୟୁ ଆସୁନି, ସେ ମିଷ୍ଟେକ୍ ବି ମୁଁ କହିବି। ତା ସହିତ ମୋର ଏଇ ଚ୍ୟାନେଲରେ ମୁଁ ନିଜେ ଆକ୍ଟିଭ୍ ରହିବି। ମୁଁ ଆକ୍ଟିଭ୍ ରହିଲା ପରେ ମୁଁ କ'ଣ କ'ଣ କରିକି ମୋ ଚ୍ୟାନେଲକୁ ଗ୍ରୋ କରିବି, ଦେନ୍ ଆପଣଙ୍କୁ ଗ୍ରୋ କରିକି ଦେଖେଇବି, ତାପରେ ଆପଣଙ୍କୁ ପୁଣି ସେଇ ଟ୍ରିକ୍ ବି ଶିଖେଇବି କେମିତି ଗ୍ରୋ କରିବେ। ଏବେ ତ ମୋ ଚ୍ୟାନେଲ୍ ନର୍ମାଲ୍ ଅଛି, ବଟ୍ ତାକୁ ମୁଁ ପୁରା ଗ୍ରୋ କରିବି। ଗ୍ରୋ କଲା ପରେ ବି ଯାହା ଯାହା ଟ୍ରିକ୍ ୟୁଜ୍ କରିଥିବି, ସବୁ କିଛି ଆପଣଙ୍କୁ ମୁଁ ଶିଖେଇବି। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି କରିବାନି, ବର୍ତ୍ତାଏ ଭିଡ଼ିଓ ତରଫ ଲେଟ୍ସ. ତ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା, ଆମେ ହେଟର୍ସ ମାନେ ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି, ତାଙ୍କର କିଛି ରିପ୍ଲାଏ କରିବା। ଠିକ୍ ଅଛି, ତ କେତେ ଜଣ କହିଛନ୍ତି କି ଭାଇ, ଆପଣ ତ ଆମକୁ ଗୁରୁ ଜ୍ଞାନ ଦେଉଛନ୍ତି, ଆପଣଙ୍କର ତ ବିଲକୁଲ ଭ୍ୟୁ ଆସୁନି, 1K view ଯାଇକି ଷ୍ଟପ୍ ହୋଇଯାଉଛି, ଆପଣ ଆମକୁ କ'ଣ ଜ୍ଞାନ ଶିଖାଉଛନ୍ତି? ପ୍ରଥମେ ନିଜର ଭ୍ୟୁଜ୍ ବଢ଼ାନ୍ତୁ, ତାପରେ ଆମକୁ ଶିଖେଇବେ। ଓକେ, ଏମିତିଆ କମେଣ୍ଟ ଆସୁଛି, ତ ମୁଁ ତାର ଆନ୍ସର୍ ଦେଉଛି। ଫାର୍ଷ୍ଟ ପଏଣ୍ଟ ହେଲା, ମୋର ଏଇ ଚ୍ୟାନେଲରେ ମୁଁ ଯାହା ବି ଭିଡ଼ିଓ ପକାଉଛି, ଆପଣ ଦେଖିଥିବେ, ଏଇ ଚ୍ୟାନେଲରେ ମୁଁ ଆକ୍ଟିଭ୍ ବିଲକୁଲ ବି ନାହିଁ। ମୁଁ ଯେମିତି ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ସକାଳ 8ଟାରେ ମୋର ସବୁବେଳେ ଭିଡ଼ିଓ ଆସୁଥିଲା। ଆପଣ ଦେଖିଛନ୍ତି 2025ରେ ମୁଁ କେତେଟା ଭିଡ଼ିଓ ଅପଲୋଡ଼ କରିଛି? ମୁଁ ଗୋଟେ ମାସରେ ଗୋଟେ ଅପଲୋଡ଼ କରିଥିବି, 2 ମାସରେ ଗୋଟେ, 3 ମାସରେ ଦୁଇଟା, ଏମିତି ଅପଲୋଡ଼ କରିଥିବି। ତ ଆ ପଛରେ ବି କାହାଣୀ ଅଛି ବହୁତ ସାରା, ମୁଁ କାହିଁକି ଅପଲୋଡ଼ କରିପାରିନି, ମୋର କେତେ କ'ଣ କାମ ଥିଲା, କ'ଣ ସବୁ ମୁଁ କହିଦେଇଛି ଅଲରେଡ଼ି। ଓକେ, କିନ୍ତୁ ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ମୋର ଥାଇକି ମୁଁ ଯେଉଁ ୟୁଟିଲାଇଜ୍ କରିପାରିଲିନି, ଆପଣ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଯେଉଁମାନଙ୍କୁ କଥା ଦେଇଥିଲି ବହୁତ ସାରା ଭିଡ଼ିଓ ବନେଇବି, ଏଇ ଭଳିଆ ଭିଡ଼ିଓ, ସେ ଭିଡ଼ିଓ, ଏ ଭିଡ଼ିଓ, ସେ ଭିଡ଼ିଓ, ଲୋକ ମୋତେ କ'ଣ ପାଇଁ ପଚାରନ୍ତି ଯେ ଭାଇ, ଆପଣ ଏ ଭିଡ଼ିଓଟା ବନାନ୍ତୁ ପ୍ଲିଜ୍, ଆମେ ଦେଖିବୁ। ତାଙ୍କର ତ ଦରକାର ଥିଲେ ସେମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କରିଦେଇଥାନ୍ତେ, ୟୁଟ୍ୟୁବ୍ରେ ଆସିଯାଇଥାନ୍ତେ, ସେମାନେ ଦେଖି ଶିଖି ଯାଇଥାନ୍ତେ। ତ ମୋତେ କ'ଣ ପାଇଁ କୁହନ୍ତି? ତାର ରିଜନ୍ ହେଉଛି ମୁଁ ପରଫେକ୍ଟ କଥା କୁହେ। ଯେଉଁ ବି ଭିଡ଼ିଓ ବନାଏ, ପରଫେକ୍ଟ ଭିଡ଼ିଓ ବନାଏ। ସେଥିରେ ମୁଁ କୌଣସି ମିଷ୍ଟେକ୍ ଦେଖାଏନି କି କୌଣସି ଫ୍ରଡ଼୍ କଥା କୁହେନି। ଯେଉଁଟା ସତ ମୁଁ ସେଇଟା ହିଁ କୁହେ, ଜେନୁଇନ୍ କଥା କୁହେ ବୋଲି ଲୋକ ମୋତେ କୁହନ୍ତି କି ଭାଇ, ଏଇ ରିଲେଟେଡ଼ ଗୋଟେ କଣ୍ଟେଣ୍ଟ ଆଣନ୍ତୁ, ସେଇ ରିଲେଟେଡ଼ ଗୋଟେ କଣ୍ଟେଣ୍ଟ ଆଣନ୍ତୁ। ଲୋକ ମୋତେ କୁହନ୍ତି, ମୋ ସବସ୍କ୍ରାଇବର ମାନେ, ଯେଉଁମାନେ ହାର୍ଟଲି ଭଲ ପାଆନ୍ତି। ଆଉ ତୁମ ଭଳିଆ କେତେକ ଏମିତି ସବସ୍କ୍ରାଇବର ମୋର ଅଛନ୍ତି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ସତ, କିନ୍ତୁ ଭିଡ଼ିଓ ବିଲକୁଲ ବି ଦେଖୁନାହାନ୍ତି। ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି ସବସ୍କ୍ରାଇବ୍ ବି କରିନାହାନ୍ତି, ଆସିକି ଗୋଟେ କମେଣ୍ଟ କରିଦେଇକି ପଳେଇବେ ଯେ ତୋର ତ ଭ୍ୟୁ ଯାଉନି, ଆମକୁ କ'ଣ ଶିଖାଉଛୁ, ବୁଝିଲେ? ତ ସେଇ ଟାଇପ୍ର ହେଉଛି ସେଇମାନେ ଯେଉଁମାନେ କି ତାଙ୍କର ଜିରୋ ଭ୍ୟୁ ଯାଉଥିବ, ମାନେ 100 ସବସ୍କ୍ରାଇବର ବି ଗେନ୍ କରିନଥିବେ, ସେମାନେ ଆସିକି ମୋତେ ଏଇଠି ଜ୍ଞାନ ଦେବେ। ଓକେ, ତ ଯେଉଁମାନେ ଏଭଳିଆ କହୁଛ ସେମାନଙ୍କୁ କହିବି, ଫାର୍ଷ୍ଟ କଥା ମୋର ସର୍ଚେବଲ୍ କଣ୍ଟେଣ୍ଟ, ମୋର ସଡନ୍ ପକଉ ପକଉ ଭ୍ୟୁ ଯିବନି। ଏଇଟା ମୁଁ କେତେଥର କହିବି? ସବୁ ଭିଡ଼ିଓରେ କେତେଟା ଏମିତିଆ ଭିଡ଼ିଓ ବନେଇବି କୁହ? ତ ଗୋଟେ ଭିଡ଼ିଓ, ଏ ଭିଡ଼ିଓଟା ମୁଁ ପିନ୍ କରିଦେବି, ମୋର ମାନେ ଫର୍ you ପେଜ୍ରେ ରହିବ ଏ ଭିଡ଼ିଓଟା। ଯେତେବେଳେ ମୋ ଚ୍ୟାନେଲକୁ ଭିଜିଟ୍ କରିବ, ଫାର୍ଷ୍ଟ ଏ ଭିଡ଼ିଓଟା ଦେଖିବ, ତାପରେ ମୋତେ କମେଣ୍ଟ କରିବ। ଓକେ, ପାଟିରୁ ବାହାରିଲେ ଯେଉଁ ଖାଲି କ'ଣ ଭାଇ, ଆପଣଙ୍କ ଭ୍ୟୁ ଯାଉନି, ଆପଣ ଭ୍ୟୁ ଯାଉନି, ଯେତେବେଳେ ମୋର ଲାଖ ଲାଖ ଭ୍ୟୁ ଯିବ ନା, ସେତେବେଳେ ତୁମ କମେଣ୍ଟଟା ପଢ଼ିବାକୁ ବି ମୋ ପାଖରେ ସମୟ ନଥିବ, ବୁଝିପାରିଲ? ତ ସେଥିପାଇଁ ଏବେ ମୋର ଏତିକି ଭ୍ୟୁ ଯାଉଛି, ଏତିକିରେ ତୁମ କମେଣ୍ଟଟା ମୁଁ ପଢ଼ିପାରୁଛି। ଯେତେବେଳେ ମୋର ଲକ୍ଷ ଲକ୍ଷ ଭ୍ୟୁ ଯିବ, ହଜାର ହଜାର କମେଣ୍ଟ ଆସିବ, ସେତେବେଳେ ତୁମ ବେଡ୍ କମେଣ୍ଟଟା କେଉଁ ଭିତରେ ଥିବ ମୁଁ ବିଲକୁଲ ଦେଖିବିନି, ସେଇଟାକୁ ପୁରା ଇଗ୍ନୋର କରିଦେବି। ଏବେ ବି ଇଗ୍ନୋର କରୁଛି, ମୁଁ କେୟାର କରୁନି। କିନ୍ତୁ ମୋ ସବସ୍କ୍ରାଇବର ମାନେ ବି ସେମାନେ ଜାଣିବା ଦରକାର ଯେ ମୋର କ'ଣ ପାଇଁ ଭ୍ୟୁ ଆଉନି। ସେଥିପାଇଁ ମୁଁ କହିବା ପାଇଁ ଚାହିଁଲି ବୋଲି ଭିଡ଼ିଓଟା ବନାଉଛି। ଓକେ, ତ ମୋ ସବସ୍କ୍ରାଇବର ମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନଙ୍କୁ ମୁଁ ଏଥିପାଇଁ କହିବା ପାଇଁ ଚାହୁଁଛି ଯେ ସେମାନେ ଏ ମିଷ୍ଟେକ୍ କରନ୍ତୁନି ଯେଉଁ ମିଷ୍ଟେକ୍ଟା ମୁଁ କରିଛି। ତ ମୋର ମିଷ୍ଟେକ୍ କ'ଣ? ଆକ୍ଚୁଆଲି ମୋ ଚ୍ୟାନେଲରେ ମୋର ମିଷ୍ଟେକ୍ ହେଉଛି, ମୁଁ ଯେତିକି ଲେଭେଲର ଭିଡ଼ିଓ ଅପଲୋଡ଼ କରିବାର ଥିଲା, ଲାଇକ୍ ମୋତେ ସପ୍ତାହକୁ 5ଟା କି 6ଟା ଭିଡ଼ିଓ ଅପଲୋଡ଼ କରିବାର ଥିଲା, ମୁଁ ସପ୍ତାହକୁ ଆଟଲିଷ୍ଟ 2ଟା ଭିଡ଼ିଓ ଅପଲୋଡ଼ କରିଥିଲେ ହେଇଥାନ୍ତା। ମୁଁ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ମୋତେ ମାସରେ ଆଟଲିଷ୍ଟ 20ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିବାର ଥିଲା କିମ୍ବା 15ଟା ଅପଲୋଡ଼ କରିବାର ଥିଲା, 15ଟା ବି ମୁଁ ଅପଲୋଡ଼ କରିପାରିଲି ନାହିଁ 2025ରେ। ତ ଯେଉଁଥିପାଇଁ କି ମୋ ଚ୍ୟାନେଲର ଭ୍ୟୁଜ୍ ଧୀରେ ଧୀରେ ଡିକ୍ରିଜ୍ ହେଇଗଲା। ଦେନ୍ ଯେତିକି ମୋର ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇ ଭିଡ଼ିଓର ଯାହା ସବୁ ଅର୍ଣ୍ଣିଂ ହେଇଛି, ଏବେ ଯାହା ବି ଇନକମ୍ ହେଇଛି ୟୁଟ୍ୟୁବ୍ରୁ, ସବୁ ପ୍ରିଭିୟସ୍ ଭିଡ଼ିଓର ଇନକମ୍। ଏବେ ଲାଟେଷ୍ଟ ଭିଡ଼ିଓର ସେମିତି କିଛି ନାହିଁ। ଯଦି ମୁଁ ବର୍ଷ ସାରା କଣ୍ଟେଣ୍ଟ ପକାଇଥାନ୍ତି, ପାଖାପାଖି ମୋ ଚ୍ୟାନେଲରେ 300+ ଭିଡ଼ିଓ ଥାନ୍ତା। ଆଉ ସବୁ ଭିଡ଼ିଓ ଯଦି କୌଣସି ଗୋଟେ ଭିଡ଼ିଓ ବୁଷ୍ଟ ହେଇଥାନ୍ତା, ତା ପଛ ପଛ ଗୋଟେ ଗୋଟେ ବୁଷ୍ଟ ହେଇଥାନ୍ତା, ଆଉ ସବୁ ଭିଡ଼ିଓର ଅର୍ଣ୍ଣିଂ ବି ଆସିଥାନ୍ତା। ଏ ବର୍ଷ ୟୁଟ୍ୟୁବ୍ର ବି ବହୁତ ସାରା ଇନକମ୍ ମୋର ଥାନ୍ତା। କିନ୍ତୁ ୟୁଟ୍ୟୁବ୍ ଇନକମ୍ ମୋର ଏ ବର୍ଷ ନାହିଁ, ବହୁତ କମ୍ ଅଛି, ସେ 2-3 ଲକ୍ଷ ସମଥିଙ୍ଗ ଅଛି, ବେଶୀ ବି ନାହିଁ। ଓକେ, ତ ଏଇ ଯେଉଁ 2-3 ଲକ୍ଷ ଆମାଉଣ୍ଟ ବି ନା ମୋ ପାଇଁ ବହୁତ ବଡ଼, ଯେହେତୁ ମୁଁ କିଛି ବି କାମ କରିନି। କିଛି କାମ ନ କରିକି ବି ମୋର ପ୍ରିଭିୟସ୍ ଭିଡ଼ିଓର ପଇସା ଆସିଛି, ତାଠୁ ବଡ଼ କଥା କ'ଣ ହେଇପାରେ? ଧରିନିଅ ମୁଁ କିଛି ବି କାମ କରିନି, ଗୋଟେ ମାସରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିବି, ସେ ମାସରେ ମୋର 20 କି 25 ହଜାର ଆସିଥିବ କି 15 କି 20 ହଜାର ଆସିଥିବ। 10,000 ଆସୁ, 10,000 ଆସିଲେ କୁଆଡ଼ୁ? 10,000 ତ ଗୋଟେ ବଡ଼ ଆମାଉଣ୍ଟ ନା, ମାନେ ବର୍ତ୍ତମାନ ସିଚୁଏସନ୍ ମୋ ୟୁଟ୍ୟୁବକୁ ନେଇକି। ତ ସେ 10,000 କୁଆଡ଼ୁ ଆସୁଛି?
ତ ସେଇଥିପାଇଁ ମୁଁ କହୁଛି କି ଏଭରଗ୍ରିନ୍ କଣ୍ଟେଣ୍ଟ ହେଉଛି ମୋର, ଆଜି ନହେଲେ କାଲି ଲୋକ ଦେଖିବେ। ତେଣୁ ମୁଁ ଭ୍ୟୁଜ୍ ପାଇଁ ୱରିଡ୍ ହେଉନି। ମୁଁ ଭିଡ଼ିଓ ଯେତେବେଳେ କଷ୍ଟ କରିକି ବନାଉଛି, ଗୋଟେ ଭିଡ଼ିଓକୁ ବନେଇକି ଘଣ୍ଟା ଘଣ୍ଟା ଧରିକି ତାକୁ ଏଡ଼ିଟ୍ କରିକି ଆମର ଯେତେବେଳେ ଅପଲୋଡ଼ ହେଉଛି, ମୁଁ ତ ଟେନସନ୍ ହେଉନି ଯେ ମୋର ଭ୍ୟୁ ଯାଉନି ବୋଲି, ଏ ମୋର ଭ୍ୟୁ ଗଲାନି, ମୁଁ ଡିଲିଟ୍ କରିଦେବି, ଇଏ କରିଦେବି, ମୁଁ ତ ଟେନସନ୍ ହେଉନି ବିଲକୁଲ। ତୁମ ମୁଣ୍ଡ କାହିଁକି ଏତେ ବିନ୍ଧୁଛି? ତୁମେ ଏତେ ଟେନସନ୍ କାହିଁକି ହେଇଯାଉଛ ଭାଇ, ତୁମର ଭ୍ୟୁ ଯାଉନି କାହିଁକି? ମୁଁ ତ ବୁଝିପାରୁନି। ତୁମେ ଆସି କମେଣ୍ଟ ଦେଇଦେଉଛ, ତୁମ ମୁଣ୍ଡ ବିନ୍ଧୁଛି କି? ଆରେ ଭାଇ, ମୋର ଭ୍ୟୁ ଯାଉନି ସେଇଟା ମୋ ପ୍ରୋବ୍ଲେମ୍, ତୁମ ପ୍ରୋବ୍ଲେମ୍ ନାହିଁ ନା। ତୁମେ ଆସିକି କାହିଁକି ଦେଖୁଛ, ଏମିତି କାହିଁକି ହେଉଛ କାହିଁକି? ହଁ, ଛାଡ଼। ହଉ, କମେଣ୍ଟଟା ତ ଦେଉଛ, ଯେଉଁ ଟାଇପ୍ କରିକି ଯେତିକି ସମୟ ମୋ ପାଇଁ ଦେଉଛ, ସେଇଟା ବଡ଼ କଥା ମୋ ପାଇଁ, ସେଇଟା ମୋ ପାଇଁ ବଡ଼ କଥା। ଆଉ ସେଇଟା ପାଇଁ thank you so much comment ଦେଇଥିବାରୁ, ଯେଉଁମାନେ ଏଇଭଳିଆ କମେଣ୍ଟ ଦେଉଛ। ଓକେ, ତ ମୋ ସବସ୍କ୍ରାଇବରମାନଙ୍କୁ ମୁଁ ଏତିକି କହିବି, ତ ଦୟା କରିକି ମୁଁ ଯେମିତି ମିଷ୍ଟେକ୍ କରିଛି, ମାସକୁ 2ଟା ଭିଡ଼ିଓ ପକାଇବା, ମାସକୁ 4ଟା ଭିଡ଼ିଓ ପକାଇବା, ଦୟାକରିକି ଏମିତି କରିବେ ନାହିଁ। କନସିଷ୍ଟେନ୍ସି ୱାର୍କ କରିବେ ଟୋଟାଲ୍, ମାନେ ରେଗୁଲାର। ଯେମିତି ସପ୍ତାହକୁ ଯଦି 4ଟା ଭିଡ଼ିଓ ପକାଉଛନ୍ତି, 4ଟା ଭିଡ଼ିଓ ନେକ୍ସଟ ସପ୍ତାହରେ ବି ଆସିବା ଦରକାର, ତାପରେ ସପ୍ତାହରେ ବି ଆସିବା ଦରକାର। ମୁଁ ସବୁବେଳେ କୁହେ କନସିଷ୍ଟେନ୍ସି ଉପରେ ଫୋକସ୍ କର। ଆଉ ୟୁଟ୍ୟୁବରେ କେବଳ ଗୋଟେ ମାତ୍ର ବ୍ରହ୍ମାସ୍ତ୍ର କନସିଷ୍ଟେନ୍ସି, ତା ସହିତ ଆଉ କିଛି ବି ନାହିଁ। କଣ୍ଟିନ୍ୟୁ ଆକ୍ଟିଭ୍ ରହିବ, ରେଗୁଲାର ପୋଷ୍ଟ କରିବ, ପରଫେକ୍ଟ ଟାଇମ୍ ପରଫେକ୍ଟ ସ୍କେଡ୍ୟୁଲ୍ରେ ପୋଷ୍ଟ କରିବ, ତାହେଲେ ଯାଇକି ଭ୍ୟୁଜ୍ ମାନେ ଭ୍ୟୁଜ୍ର ବାରିଶ ହେଇଯିବ। ଯଦି କନସିଷ୍ଟାଣ୍ଟ ନାହଁ, ଗୋଟେ ଭିଡ଼ିଓ ପକାଉଛ, ତାହେଲେ ତୁମର ସେଇଭଳିଆ ଚ୍ୟାନେଲ୍ ହେଇଥିବା ଦରକାର, ଲାଇକ୍ କମେଡ଼ି କଣ୍ଟେଣ୍ଟ, ଯେଉଁମାନେ କମେଡ଼ି କଣ୍ଟେଣ୍ଟ ପକାଉଛନ୍ତି, ଲାଇକ୍ ଯେଉଁ ମିଷ୍ଟର କୁଲା ମାନେ ଯେଉଁ କମେଡ଼ି କରୁଥିଲେ, ସେମାନେ କ'ଣ ମାସକୁ ଗୋଟେ, 2 ମାସକୁ ଗୋଟେ ଭିଡ଼ିଓ ପକାଉଥିଲେ, କିନ୍ତୁ ତାଙ୍କର ମିଲିୟନ୍ ଛୁଉଁଥିଲା ନା ନାହିଁ? ଛୁଉଁଥିଲା, ଏକ୍ଜାକ୍ଟଲି। ତ ଯଦି ସେଇଭଳିଆ କଣ୍ଟେଣ୍ଟ ଅଛି, ସେମାନେ ମାସକୁ ଗୋଟେ ପକାଇଲେ ଚଳିବ। ବଟ୍ ଆମର ଭଳିଆ କଣ୍ଟେଣ୍ଟରେ ମାସକୁ ଗୋଟେ ପକାଇଲେ ହେବନି। ଆମକୁ ରେଗୁଲାର ଆକ୍ଟିଭ୍ ରହିବା ପାଇଁ ପଡ଼ିବ, ରେଗୁଲାର କାମ କରିବା ପାଇଁ ପଡ଼ିବ। ଆଉ ୟୁଟ୍ୟୁବରେ କାମ କଲେ ହିଁ ପଇସା ମିଳିବ, କାମ ନ କଲେ ବିଲକୁଲ ଟଙ୍କାଟେ ମିଳିବନି। ମୋତେ ଯେଉଁ ପଇସା ଏ ବର୍ଷ ମିଳିଛି, ସବୁ ପ୍ରିଭିୟସ୍ ଭିଡ଼ିଓରୁ ମିଳିଛି। ଏ ବର୍ଷ ମୁଁ କ'ଣ ଭିଡ଼ିଓ ବନେଇଛି? କିଛି ବନେଇନି। ତ ମୋତେ ପଇସା କିଏ ଦେବ? ସେତେ ମିଳିବନି। ଯଦି ମୁଁ ସେଇ ରେଞ୍ଜରେ କାମ କରିଥାନ୍ତି, ମୋତେ ଡେଫିନେଟଲି ପଇସା ମିଳିଥାନ୍ତା, ବୁଝିପାରିଲେ? ତ ମୋର ବହୁତ ସାରା ସବସ୍କ୍ରାଇବର ଅଛନ୍ତି ଏ ବର୍ଷ। ମୋ ପାଖକୁ ବହୁତ ଜଣ ସବସ୍କ୍ରାଇବର, ଯେତେ ଜଣ ବି ଆସନ୍ତି ଚ୍ୟାନେଲ୍ ଖୋଲିବା ପାଇଁ, ଯେତେ ଜଣ ଆସନ୍ତି ନିଜ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ, ତ କାହା କାହା ଚ୍ୟାନେଲ୍ ମନିଟାଇଜ୍ ହେଇକି ସେମାନେ ଲକ୍ଷ ଲକ୍ଷ ଇନକମ୍ କରିସାରିଲେଣି। ଆଉ ମୁଁ ବହୁତ ସାରା ଭିଡ଼ିଓ ବି ସର୍ଟ ମାଧ୍ୟମରେ ପକାଉଛି, ବହୁତ ସାରା ସୁଟ୍ ହେଇକି ବି ଅଛି, ଅପଲୋଡ଼ ହେଇନି ଆହୁରି, ଆପଣମାନେ ଦେଖିପାରିବେ। ତ ମୋ ନିଜ ଚ୍ୟାନେଲ୍ ଅବଶ୍ୟ ଡେଡ଼୍ ହେଇଗଲାଣି, କିନ୍ତୁ ମୁଁ ଲୋକଙ୍କ ଚ୍ୟାନେଲ୍ କ୍ରିଏଟ୍ କରିବାରେ ଲାଗିଛି, ଲୋକଙ୍କୁ ହେଲ୍ପ କରିବାରେ ଲାଗିଛି। ତାଠୁ ବଡ଼ କଥା କ'ଣ ହେଇପାରେ? ଏତିକି ମୋତେ ଦୁଃଖ ଲାଗୁଛି ଯେ ମୋ ପାଖରେ ଗୋଟେ ପ୍ଲାଟଫର୍ମ ଅଛି, ମୁଁ ତାକୁ ୟୁଟିଲାଇଜ୍ କରିପାରୁନି। କିନ୍ତୁ ନା, ଆଉ ନୁହଁ, ଏଥର ମୁଁ ସମ୍ ଟାଇମ୍ର ମ୍ୟାନେଜମେଣ୍ଟ କରିଛି। ଦେନ୍ ଯେତିକି ଲୋକଙ୍କୁ ହେଲ୍ପ କରିବା କଥା ଗୋଟେ ଦିନରେ, ମୁଁ ସେତିକି ଲୋକଙ୍କୁ ହିଁ ହେଲ୍ପ କରିବି। ଧରିନିଅ ମୋତେ 2ଟା ଲୋକଙ୍କୁ ହେଲ୍ପ କରିବାର ଅଛି, ତ କେବଳ 2 ଜଣଙ୍କୁ ହିଁ କାମ କରିବି, 2 ଜଣଙ୍କୁ ହିଁ କାମ କରିବି, ତା ସହିତ 3 ନମ୍ବର ଜଣଙ୍କୁ ଆଡ଼୍ କରିବି ନାହିଁ। ଆଉ ସେସବୁ ଏବେ ବର୍ତ୍ତମାନ ରେଡ଼ି ହେଇସାରିଲାଣି ମୋର ଯେଉଁ ନୂଆ କୋର୍ସ ଲଞ୍ଚ ହେବା ପାଇଁ ଯାଉଛି ତାହା ପାଇଁ। ଦେନ୍ କୋର୍ସ ଲଞ୍ଚ ହେଲା ପରେ କଣ୍ଟିନ୍ୟୁସଲି ଏଇଥିରେ ବହୁତ ସାରା ଫ୍ରି ଅଫ୍ କଷ୍ଟରେ ଭିଡ଼ିଓ ଆସିବ, ଆଉ ପେଇଡ଼୍ ଭିଡ଼ିଓ ତ ଆସିବ ମୋର ୱେବସାଇଟ୍ରେ ଆଉ ପ୍ଲେ ଆମର ଯେଉଁ ଆପ୍ ଷ୍ଟୋରରେ। କିନ୍ତୁ ଏଇଥିରେ ଯେଉଁ ସବୁ ଭିଡ଼ିଓ ଆସିବ ସବୁ ଫ୍ରି ରହିବ, ଗୋଟେ ବି ପେଡ଼୍ ନାହିଁ। ଆଉ ସବୁ ଜିନିଷ ମୁଁ ଶିଖେଇବି, ଏଡ଼ିଟିଂ ଷ୍ଟାଇଲ୍, ଥମ୍ବନେଲ୍ ମେକିଂ, ତାପରେ ସ୍କ୍ରିପ୍ଟିଂ ବି ଶିଖେଇବି, କଣ୍ଟେଣ୍ଟ ରାଇଟିଂ। ଖାଲି ଏଇଆ ନୁହଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କେମିତି ସେଥିରେ ସକ୍ସେସ୍, ସେଇଆ ନୁହଁ। ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଖୋଲିବେ, କେତେ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କେଉଁ କେଉଁ ଚ୍ୟାନେଲ୍ ଖୋଲିଲେ କ'ଣ କ'ଣ ହେବ, କେଉଁ ଚ୍ୟାନେଲ୍ରେ ଅଧିକ ପଇସା, କେଉଁ ଚ୍ୟାନେଲ୍ରେ କଲେ ମାନେ ଫେସ୍ ଦେଖେଇବନି, ନନ୍ ଫେସ୍ ବାଲା ମାନେ ଚ୍ୟାନେଲ୍ କରିବେ କେମିତି, ଫେସ୍ କେମିତି ଚ୍ୟାନେଲ୍ କେମିତି କରିବେ, ତା ସହିତ ଆମର ଭଏସ୍ ଓଭର୍ ଭିଡ଼ିଓ କେମିତି କରିବେ, ଏମିତି ବହୁତ ସାରା କଣ୍ଟେଣ୍ଟ ଆଇଡ଼ିଆ ଦେବି, ଖାଲି ଗୋଟେ କଣ୍ଟେଣ୍ଟ ନୁହଁ। ତ ତାର ପୁରା ରୋଡ଼ ମ୍ୟାପ୍ ଅଲରେଡ଼ି ମୁଁ ବନେଇ ସାରିଛି, ତାକୁ ଏ 2026ରେ ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି ଆଉ ସବୁ ସିକ୍ରେଟ୍ ଶିଖେଇବି। ଆଉ ଯେଉଁମାନେ ଭ୍ୟୁଜ୍ ମୋର ଆସୁନି ବୋଲି କହୁଛ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଏଇଟା ହେଲା ଜାନୁଆରୀ ମାସ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ ମାସରେ ମୁଁ ଗୋଟେ ଭିଡ଼ିଓ ପକାଇବି। ସେଇ ଭିଡ଼ିଓରେ ମୁଁ ଏଇ 3 ମାସର ଆନାଲିଟିକ୍ସ ରିପୋର୍ଟଟା ଦେଖେଇବି। ଏବେ ମୋ ଚ୍ୟାନେଲଟା ସ୍କ୍ରିନସଟ୍ ଲଗେଇଛି, ଦେଖିଥାନ୍ତୁ। 3 ମାସ ପରେ ମୁଁ ପୁଣି ଗୋଟେ ସ୍କ୍ରିନସଟ୍ ଲଗେଇବି, ସେଇ ସ୍କ୍ରିନସଟ୍ ଆପଣ ଦେଖିବେ। ତାପରେ ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଥିଲେ ସେମାନଙ୍କ ମୁହଁଟା ଏମିତି ହେଇଯିବ। ଓକେ, ଆଉ ଗୋଟେ କଥା, 2017 ଠାରୁ ଏସବୁ ଜିନିଷ ଶୁଣି ଶୁଣିକି ମୁଁ ଏପଟେ ମାରିକି ସେପଟେ କାଢ଼ି ସାରିଲିଣି। ଏବେ ତୁମେ ଆସିକି ମୋତେ ଗୁଳି ଜ୍ଞାନ ଦେବ, ଗୋଟେ ଗୋଟେ କମେଣ୍ଟ କରିକି ବ୍ୟାଡ଼୍ କମେଣ୍ଟ ପଳେଇବ, ମାନେ ମୁଁ ସେଡ଼୍ ହେଇଯିବି, ଦୁଃଖ କରିବି, ଟେନସନ୍ ନେବି, ଭିଡ଼ିଓ ବନେଇବିନି। ଇମ୍ପସିବଲ୍ ଭାଇ। ତୁମେ ଯେତେ ବ୍ୟାଡ଼୍ କମେଣ୍ଟ କଲେ ବି ମୋତେ କିଛି ଫରକ ପଡ଼ିବନି। ଓକେ, ଏଇ ଚ୍ୟାନେଲଟାକୁ ମୁଁ ର୍ୟାଙ୍କ କରିବା ପାଇଁ ମୁଁ କେତେ କମ୍ ଦିନରେ ର୍ୟାଙ୍କ କରୁଛି ଖାଲି ଦେଖ। ହଁ, ତ ମୋ ସବସ୍କ୍ରାଇବରମାନଙ୍କ ପାଇଁ, ମୋତେ ଯେଉଁମାନେ ହାର୍ଟଲି ଭଲ ପାଉଛନ୍ତି ସେମାନଙ୍କୁ ଏତିକି କହିବି, କନସିଷ୍ଟେନ୍ସି ୱାର୍କ କରନ୍ତୁ, ରେଗୁଲାର ଫୋକସ୍ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଭିଡ଼ିଓ ଏଡ଼ିଟିଂ ଷ୍ଟାଇଲ୍। ଇଣ୍ଟ୍ରୋରେ ହୁକ୍ କରିବେ, ବାକି 10 ମିନିଟ୍ ଯଦି ଭିଡ଼ିଓ ଅଛି ନା, 3 ମିନିଟ୍କୁ ହୁକ୍ କରିବା ପାଇଁ ଟ୍ରାଏ କରନ୍ତୁ ଏଡ଼ିଟିଂ ଦ୍ୱାରା। ଏଡ଼ିଟିଂରେ ଅଡ଼ିଏନ୍ସକୁ ରଖିବା ପାଇଁ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଅଡ଼ିଏନ୍ସ ଏଡ଼ିଟିଂରେ ରହିଯିବେ। ସେକେଣ୍ଡ ପଏଣ୍ଟ, ଟାଇଟେଲ୍ କେଚି ରଖନ୍ତୁ ଆଉ ସର୍ଚ୍ଚେବଲ୍ ରଖନ୍ତୁ, ଯେଉଁଟା ସର୍ଚ୍ଚ କଲେ ଲୋକଙ୍କ ପାଖରେ ଆମ ଭିଡ଼ିଓ ଯାଇ ପହଞ୍ଚିବ, ସେଇ ଟାଇପ୍ର ଟାଇଟେଲ୍ ରିସର୍ଚ୍ଚ କରିକି ଲଗାନ୍ତୁ। ଓକେ, ଟାଇଟେଲ୍ ଯେଉଁଟା ଲଗେଇବେ, ଥମ୍ବନେଲ୍ ତାର ସେଇ ରିଲେଟେଡ୍, ମାନେ ସେଇ ରିଲେଟେଡ୍ ଲଗେଇବେ, ବଟ୍ ଡିଫରେଣ୍ଟ ଲଗେଇବେ। ଆଉ ଥମ୍ବନେଲ୍ରେ ସବୁବେଳେ ଟ୍ରାଏ କରିବେ ଗୋଟେ ସିମ୍ପଲ୍ ଫଣ୍ଟ, ବୋଲ୍ଡ ଫଣ୍ଟ ଆଉ I catching thumbnail, ମାନେ ଯେମିତି ଥମ୍ବନେଲ୍ଟାରେ ହିଁ ଭିଡ଼ିଓ ବିଷୟରେ ଡିଟେଲ୍ସ ବୁଝା ପଡ଼ୁଥିବ, ଚିତ୍ର ମାଧ୍ୟମରେ, ଲେଖା ମାଧ୍ୟମରେ ନୁହଁ। ଏମିତି ଏତେ ସାରା ଲେଖିଦେବେନି ଯାହାକି ଯିଏ ବି ଥମ୍ବନେଲ୍କୁ ଦେଖୁ ଦେଖୁ ହିଁ ସେ ଟୋଟାଲ୍ ଟଚ୍ ହିଁ କରିବନି। ଗୋଟେ ସିମ୍ପଲ୍ ୱାର୍ଡ଼ ଲେଖିବେ, ଯେଉଁ ଗୋଟେ ୱାର୍ଡ଼ ପାଇଁ ଲୋକ କ୍ଲିକ୍ କରିବା ପାଇଁ ବାଧ୍ୟ ହୋଇଯିବେ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମୁଁ ଲେଖିବି ଏଇ ଭିଡ଼ିଓରେ ଥମ୍ବନେଲ୍ରେ ଲେଖିବି ଯେ ଭ୍ୟୁଜ୍ କେମିତି ବଢ଼େଇବେ। ଓକେ, ଏଇ ଭିଡ଼ିଓକୁ ମୁଁ ଚେଞ୍ଜ କରି ଲେଖିବି ଏଇଥିପାଇଁ ଆପଣଙ୍କର ଭ୍ୟୁ ବଢ଼ୁନି। କେଉଁଟା ଭ୍ୟୁ ଯିବ ଅଧିକ? ବୁଝିପାରିଲେ କେଉଁଟା ଭ୍ୟୁ ଯିବ ଅଧିକ? ଏକ୍ଜାକ୍ଟଲି ତରିକା, କଣ୍ଟେଣ୍ଟ ଗୋଟେ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ତରିକା ଅଛି ତା'ର ଥମ୍ବନେଲ୍ ମେକିଂ ପାଇଁ। ତ ଯେଉଁ କଣ୍ଟେଣ୍ଟ ବନେଇବେ ତା'ର ଡିଫରେଣ୍ଟ ଡିଫରେଣ୍ଟ ଟାଇଟଲ୍ ରିସର୍ଚ୍ଚ କରିବେ, ଟାଇଟଲ୍ ଅଲଗା ଦେବେ, ଥମ୍ବନେଲ୍ ସେଇ ରିଲେଟେଡ଼ ଦେବେ, ଦେନ୍ ଥମ୍ବନେଲ୍ରେ ଟିକେ I catching attractive କରିବା ପାଇଁ ଟ୍ରାଏ କରିବେ। ଆଉ ଡାର୍କ ବ୍ୟାକଗ୍ରାଉଣ୍ଡରେ ଲାଇଟ୍ ଟେକ୍ସଟ ଲଗାଇବେ ବା ଲାଇଟ୍ ବ୍ୟାକଗ୍ରାଉଣ୍ଡରେ ଡାର୍କ ଟେକ୍ସଟ ଲଗାଇବେ, ବୁଝାପଡ଼ିଲା? ଆଉ ଡେସ୍କ୍ରିପସନ୍ ଡେଫିନେଟଲି ଲେଖିବା ପାଇଁ ଟ୍ରାଏ କରିବେ। ଆଉ ଟ୍ୟାଗ୍ ଖାଲି ଛୋଟ ଛୋଟ ଗୋଟେ 10ଟା 15ଟା ଦେଲେ ଚଳିବ, 500 ୱାର୍ଡ଼ ନହେଲେ ବି ଚଳିବ, କିନ୍ତୁ ଡେସ୍କ୍ରିପସନ୍ରେ ବହୁତ ସାରା ଡିଟେଲ୍ସ ଲେଖିବେ, ଏକ୍ସପ୍ଲେନ୍ କରିବେ ଭିଡ଼ିଓ ଏବାଉଟ୍ରେ, ଯାହାଦ୍ୱାରା ଭିଡ଼ିଓ ର୍ୟାଙ୍କ କରିବାରେ, ବୁଷ୍ଟ କରିବାରେ ହେଲ୍ପ ହେବ। ଠିକ୍ ଅଛି? ତ କେମିତି କ'ଣ କରିବେ ଏଇଟା ତ ମୁଁ ଖାଲି କଥା ମାଧ୍ୟମରେ କହିଦେଲି। ପ୍ରାକ୍ଟିକାଲ କରିକି ଆପଣଙ୍କୁ ବହୁତ ସାରା ଭିଡ଼ିଓ ମୁଁ ଶିଖେଇବି, ଗୋଟେ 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 ଶିଖେଇବି। Title SEO, tag SEO, description SEO, thumbnail SEO କେମିତି କ'ଣ କରିବ ସବୁ ଶିଖେଇବି। Don't worry, just wait and watch. ବହୁତ ସାରା ଭିଡ଼ିଓ ଆସିବା ପାଇଁ ଯାଉଛି ଏଇ ଚ୍ୟାନେଲରେ, ତ ସେଥିପାଇଁ ଷ୍ଟେ ଟ୍ୟୁନ୍। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ। ବିଲକୁଲ ବି ଅଲ୍ ଉପରେ କ୍ଲିକ୍ କରିବା ପାଇଁ ଭୁଲିବେନି, କାହିଁକିନା ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ, ବହୁତ ସାରା ଜିନିଷ ଶିଖିପାରିବେ ଫ୍ରି ଅଫ୍ କଷ୍ଟରେ, ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ। ତ ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.